ଜିନିଷ ତାଙ୍କଠୁ ଆଉ ପାଇବିନି ଯେପର୍ଯ୍ୟନ୍ତ ବିଦ୍ୟାଳୟରେ ଅଛି। କଣ କରିବା, ସରକାରଙ୍କର ତ ସମୟ ନିର୍ଦ୍ଧାରିତ ହୋଇଛି, 60 ବର୍ଷ ହେଲେ ଅବସର ନେବାକୁ ପଡ଼ିବ ଜଣଙ୍କୁ। ଆଉ ତାକୁ ସମ୍ମାନ ଜଣାଇ ସାର୍ଙ୍କର ଆଜି ଶେଷ ହେଉଛି ଏହି ବିଦ୍ୟାଳୟରେ। ମୋତେ ଏତେ ଆକୃଷ୍ଟ କରୁଥିଲା, ଯାହାକି ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଶିଖିବା ପାଇଁ ଏକ ନୂଆ ରାହା ଯୋଗାଇ ଦେଉଥିଲା। ସେ ବିଭିନ୍ନ ପର୍ବପର୍ବାଣୀ, ଯେମିତିକି ବିଦ୍ୟାଳୟରେ ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, କିମ୍ବା ଆନୁଆଲ ଫଙ୍କସନ୍ ହେଉ, ଆନୁଆଲ ସ୍ପୋର୍ଟସ ଡେ ହେଉ, ଯାହା ବି ହେଉ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ପିଲାମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣକୁ ବାହାର କରିବାର ଯେଉଁ ଶୈଳୀ, ପିଲାମାନଙ୍କ ପାଖରେ ବିଭିନ୍ନ କମ୍ପିଟିସନ, ଏସେ, ଡିବେଟ୍ ଆଉ ସଙ୍ଗ, ଡ୍ୟାନ୍ସ, ଯାହା ବି ହଉ, ତାଙ୍କୁ ଏକ ଭିନ୍ନ ମୋଡ଼ରେ ସେମାନେ ପିଲାମାନଙ୍କୁ କମ୍ପିଟିସନ କରି ପିଲାମାନଙ୍କୁ ଆଗକୁ ଆଣୁଥିଲେ ଏବଂ ତାହା ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏହି ବିଦ୍ୟାଳୟର ପିଲାମାନେ ଯାଇ ପରଫର୍ମ କରୁଥିଲେ ଏବଂ ସେଠି ସଫଳତା ମଧ୍ୟ ପାଉଥିଲେ। ତେଣୁ ମୋ ପାଖରେ ତ ଆଉ କହିବା ପାଇଁ ତାଙ୍କ ପାଇଁ କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ସେ ସାର୍ ମୋତେ କହୁଥିଲେ, ଟିକେ ଆସିଥିଲେ ବିଦ୍ୟାଳୟକୁ ଯିବାକୁ ସମୟ ହେଇଗଲାଣି, ପ୍ରେୟାର ବେଲ୍ ଦିଅ, ସମୟ ହେଇଗଲାଣି, ଲମ୍ବା ବେଲ୍ ଦିଅ, ସମୟ ହେଇଗଲାଣି, ଚାଲ ଟିକେ 10 ମିନିଟ୍ ସାରିଦିଅ। ଏସବୁ ଜିନିଷ ମୋତେ ଆଉ କାଲିକୁ କେହି କହିବାକୁ ନଥିବେ ଏଇଠି। ସେ ମୋ ପ୍ରଧାନ ଶିକ୍ଷକ, ତାକୁ ମୁଁ ଏଇ ବିଦ୍ୟାଳୟରେ 10ଟାରୁ 4ଟା ସମୟ ଭିତରେ ଆଉ ପାଇବିନି।
କିଛି ବର୍ଷ ପରେ ଗତ 2022ରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଯୁବକବି ହିସାବରେ ମୁଁ ସମ୍ମାନିତ ହେଇଛି। କିଛି କହିବାକୁ ଯାଉଛି, ରମାକାନ୍ତ ପ୍ରଧାନ ଗୁରୁଜୀ ଆମର ଏରିଆର ବାରପୁର ବ୍ଲକ ହଉ, ଦେବଗଡ଼ ଡିଷ୍ଟ୍ରିକ୍ଟ ହଉ, ସବୁଠାରେ ସେମାନେ ନାଁ କମେଇଛନ୍ତି। ଆଉ ଆମ ସ୍କୁଲର କି ଆମର ଗାଁର ସଭା ସମିତି, ଏ ଏରିଆର ଯେଉଁ ଯୋଉଟେ ହେଲେ ବି ସେ ଏପରି ମୋଡ଼ରେ କଥା କହିବେ, ଯେତେ ବଡ଼ ରାଗି ଲୋକ ହେଲେ ବି ସେ ଶାନ୍ତି ଯାଆନ୍ତି। ରମାକାନ୍ତ ଏଇ ଫ୍ୟାକ୍ଟ୍ରିରେ, ମଣିଷ ଗଢ଼ା ଫ୍ୟାକ୍ଟ୍ରି, ଏ ମଣିଷ ଗଢ଼ା ଫ୍ୟାକ୍ଟ୍ରିରେ କିପରି ତାଙ୍କ ଫ୍ୟାକ୍ଟ୍ରିରୁ ତାଙ୍କ ମାଲ ବାହାରିବ, ସମାଜ ସେବା ଯିଏ ମ୍ୟାନେଜର ସିଏ ହିଁ ତାଙ୍କର ଜାଣିପାରେ। ଏଇ ସ୍କୁଲର ତାହେଲେ କିପରି ତାହେଲେ ପିଲା କିପରି ତାହେଲେ ଭଲ ପିଲା, ମାଷ୍ଟର, ଇଞ୍ଜିନିୟର, ତମର ବହୁତ ପ୍ରକାର ପିଲା ବାହାରିଛନ୍ତି।
ଆଉ ତାଙ୍କ ପ୍ରଫେସର, ସେ ମଧ୍ୟ ରାଷ୍ଟ୍ରପତି ହେଲେ। ଆଉ ଆମ ଭାରତର ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ଶେଷ ଉକ୍ତି ଯାହା ଲେଖିକି ସେ ଯାଇଥିଲେ, କାହିଁକିନା ସେ ଲେଖା ଥିଲା ପଣ୍ଡିତ ନେହେରୁ ତାଙ୍କର ଶେଷ ଉକ୍ତି ଥିଲା ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା କର୍ତ୍ତବ୍ୟ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି ଯେ କେତେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି। ଭିତରେ ତା ନାଁରେ ମୁଁ କେବେ କୌଣସି ଅଭିଯୋଗ ପାଇନି। କେହି କହିନି ଯେ ବିନ୍ଦୁ ମୋତେ କିଛି ଗାଳି କଲା, କିଛି ଗାଳି ଦେଲା, ପିଟି ଦେଲା, କିଛି ଏମିତି ଶୁଣିନି। ଆପଣ
ବିନ୍ଦୁ ଏ ବିଦ୍ୟାଳୟର ଛାତ୍ରୀ ଥିଲା। ଅନେକ ସମୟରେ ମୋତେ ଦେଖେ ଆଉ ତାର ଅନେକ କଥା ମୋ ଆଗରେ କହେ ଯେ ଆଜ୍ଞା, ଆପଣଙ୍କ ପାଇଁ ଆଜି ମୁଁ ଏଇ ସ୍ତରରେ। ଯାହା ହଉ, ଆଜି ଯେଉଁ ଉପହାର ସେ ଦେଇଛି, ଏଇଟା ତାର କଳନା କରି ହେଉନାହିଁ, କାରଣ ବୃକ୍ଷ କେବେ ମରେ ନାହିଁ। ତେଣୁ ତାର ଯେଉଁ ସ୍ମୃତି।
ବିଦାୟୀ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଆମର ଏହି ବିଦାୟୀ ସଭାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମ ବ୍ଲକର ଚେୟାରମ୍ୟାନ୍ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ତାଙ୍କଠାରେ ଅନେକ ଅନେକ ଋଣୀ ହୋଇ ରହିଲୁ। ତାଙ୍କ ସହିତ ଆମର ବିଦ୍ୟାଳୟରୁ ଅବସର ନେଇଥିବା ହରି ସାର୍, ଯିଏକି ଆଗରୁ ଅବସର ନେଇ ଆମ ଏହି ବିଦାୟୀ ସଭାକୁ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ସମସ୍ତେ ତାଙ୍କଠାରେ ଚିରଋଣୀ। ଏଥିସହିତ ଆମ ଅଞ୍ଚଳର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଯେ କେହି ସମସ୍ତଙ୍କୁ ଯେଉଁ ଆମନ୍ତ୍ରିତ ହୋଇ ଆସିଛନ୍ତି, ସମସ୍ତେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏହି ବିଦାୟକାଳୀନ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆମେ ସମସ୍ତେ ସମସ୍ତଙ୍କ ପାଖରେ ଚିର ଋଣୀ ହୋଇ ରହିଲୁ। ଏଥିସହିତ ଆମର ଏହି ସଭାର ସଭାପତି ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଏହିସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରି ଆମକୁ ସମସ୍ତଙ୍କୁ ଖୁସି କରାଇଥିବାରୁ ଆମେ ମଧ୍ୟ ତାଙ୍କଠାରେ ଚିର ଋଣୀ ହୋଇ ରହିଲୁ। ଏଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପରିଶେଷରେ ଆମର ସଭାପତିଙ୍କୁ ଅନୁରୋଧ କରିବି, ଏହି ସଭାକୁ ସମାପ୍ତ କରିବେ।
ରାଜକୁମାର ପ୍ରଧାନ ମଧ୍ୟ ଆସୁଛନ୍ତି ଏକ ଉତ୍ତରୀୟ। ତା ସହିତ ଯଦି ବା ଆମର ପରାଶର ସାର୍ ବିଦାୟ ନେଇଛନ୍ତି, ତଥାପି ଆମର ସେ ଦେଇପାରିନଥିଲେ, ତେଣୁ ତାଙ୍କୁ ମଧ୍ୟ ସେ କିଛି ପୁରସ୍କାର ପ୍ରଦାନ କରୁଛନ୍ତି। ତେଣୁ ଅଶେଷ ଧନ୍ୟବାଦ। ଆମର ମା ମାଉସୀ ଏବଂ ଯିଏ କେହି ଦେଇପାରିବେ, କାହିଁକିନା ଏ ହେଲା ଶେଷ ସମୟ। ତା ସହିତ ଆମେ ତାଳି ଜୋରଦାର ଦେବା, କାହିଁକିନା ଆମର ମା ମାନେ ଯିଏକି ଆମ ଏଇ ବିଦ୍ୟାଳୟର ପ୍ରିୟ ଛାତ୍ରୀ ଥିଲେ ଏବଂ ତାଙ୍କର ଏଇ ଅନୁଭୂତି ପାଇଁ ସେ ଆଜି ଆମ ବ୍ଲକର ଚେୟାରପର୍ସନ ହୋଇପାରିଥିଲେ। ତା ସହିତ ଆମର ପୂର୍ବତନ ଛାତ୍ର ଯିଏକି ଭଲ ଏଇ ସାର୍ମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇ, ଯିଏକି ସାର୍ ଜଣେ ରେଲୱେରେ ଯିଏକି ରେଲୱେରେ କର୍ମଚାରୀ ଅଛନ୍ତି ଏଇ ଯେଉଁ ସାର୍ ଆମର, କାହିଁକିନା ତାଙ୍କ ଘର କୁଚିଣ୍ଡା, ଯଦି ବା ସେ ପୂର୍ବରେ ରେଲୱେରେ କାମ କରନ୍ତି। ତେଣୁ ଏହିପରି ଅନେକ ଆମର ଦୁଇ ସାର୍ଙ୍କୁ ସେ ସମ୍ବର୍ଦ୍ଧନା କରୁଛନ୍ତି।